ଆସୁଛି ଓଡ଼ିଶାର ଗଣପର୍ବ ରଜ। ତେବେ ଏହି ଗଣପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଗାର୍ମେଣ୍ଟ ଶୋ' ରୁମ୍ ସେଣ୍ଟ୍ରୋ। ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଶୋ'ରୁମ୍ ସମ୍ମୁଖରେ ଲାଗିଛି ରଜ ଦୋଳି। ରଜ ଦୋଳିରେ ବସନ୍ତୁ, ସେଲ୍ଫି ନିଅନ୍ତୁ ଆଉ ପାଆନ୍ତୁ ପୁରସ୍କାର। ଏଭଳି କିଛି ଅଫର୍ ମଧ୍ୟ ରଖିଛି ଶୋ'ରୁମ୍।
ହଁ, ରଜ ତ ଆମେ ପ୍ରତିବର୍ଷ ପାଳନ କରୁଛୁ। ତଥାପି ସେଣ୍ଟ୍ରୋରେ ଆଜି ଯେଉଁ ପଡ଼ିଛି, ଆଉ ସେଥିପାଇଁକି ଆମେ ଟିକେ ଏକ୍ସାଇଟେଡ଼ ହେଇକି ଆସିଛୁ ପିଲାମାନଙ୍କର ଟିକେ ସାର୍ଟ ପ୍ୟାଣ୍ଟ କିଣିବା ପାଇଁକି।
ରଜ ଉତ୍ସବ ପାଇଁ ତ ଆମେ ବହୁତ ହି ଏକ୍ସାଇଟେଡ୍। ହଁ, with the passage of time ଅବିକା ଲାଇଫ୍ ଷ୍ଟାଇଲ୍ ଅନୁସାରେ ତ ରଜ ସେଲିବ୍ରେସନ୍ ବହୁତ ହି ଡିଫରେଣ୍ଟ ହେଇଗଲାଣି। ତ ଡ୍ରେସ୍ କିଣିବା ପାଇଁ ଆମେ ଆସିଛୁ ସେଣ୍ଟ୍ରୋ। ତା ସହିତ ଆମେ ରଜ ଦୋଳି ବି ଏନ୍ଜୟ କଲୁ, ତା ଦେହରେ ସେଲ୍ଫି ବି ନେଇଛୁ। ଦେଖାଯାଉ, କିଛି ରିୱାର୍ଡ଼ ଯଦି ଜିତିବା ତ ବହୁତ ହି ଆହୁରି ଏକ୍ସାଇଟେଡ୍, ଡବଲ ଧମାକା।
ତେବେ ଏହି ଅଫରର ଲାଭ ଉଠାଇବା ପାଇଁ ରଜ ଦୋଳିରେ ବସି ସେଲ୍ଫି ନେବାକୁ ଲୋକଙ୍କର ଭିଡ଼ ଜମିଛି। ସେଲ୍ଫି ଉଠାଇବା ପରେ ହ୍ୱାଟ୍ସଆପ୍ ନମ୍ବର 7077705400ରେ ନିଜ ନାଁ ଓ ଠିକଣା ସହ ଫଟୋ ଦେଲେ ଯେଉଁମାନଙ୍କର ଫଟୋଟି ଭଲ ଲାଗିବ ତାଙ୍କ ପାଇଁ ରହିଛି ପୁରସ୍କାର। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ରଜ ପର୍ବ 2023 ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ଯେହେତୁ ଗୋଟେ ଓଡ଼ିଶାର ଗୋଟେ ଭଲ ମାନେ ମେନ୍ ପରମ୍ପରା ହେଉଛି ଗୋଟେ ରଜ, ତ ଆମେ ଆସିଥିଲୁ କିଛିଟା ସପିଂ କରିବା ପାଇଁ। ତ ଦୋଳି ବି ଖେଳିଲୁ, ସେଲ୍ଫି ବି ନେଲୁ, ଭଲ ଲାଗିଲା ଆଉ।
ସେଲ୍ଫି ବି ଏଠି ଲେଖା ହେଇଛି ଯଦି "Send selfie and win prizes", ଆଉ ଗୋଟେ ଅଫର୍ ଅଛି। କେମିତି ଲାଗୁଛି ଗୋଟେ ସେଲ୍ଫି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଇଏ ହେଇଛି, ଭଲ ଲାଗୁଛି।
ବହୁତ ହି ଭଲ ଲାଗିଲା। ସେଣ୍ଟ୍ରୋରେ ବି ଭଲ ପ୍ରଡ଼କ୍ଟସ୍, ମାନେ ନ୍ୟୁ ପ୍ରଡ଼କ୍ଟ ସବୁ ଆସିଛି ଆଉ ଆମେ ଅଫର୍ ବି ଭଲ ପାଇଛୁ। ତାପରେ ଦୋଳି ଦେଖିଲା ପରେ ତାପରେ ଆହୁରି ଏକ୍ସାଇଟେଡ଼ ଲାଗିଲା। Looking forward to get the offer.
Bureau report, Pramay news7.com.